ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 14, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟରେ ବର୍ଷା ଏବଂ ବନ୍ୟା ଜାରି ରହିଛି, ଏ ସମ୍ପର୍କିତ ବଡ଼ ଖବର ଆସିଛି। ସେହିପରି ରାସନ କାର୍ଡ଼, ଏହା ସହିତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ପରି ସୁନା ଖବର ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳର ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜି ବି ରାଜ୍ୟରେ ପ୍ରବଳ ବର୍ଷା। ଘୂର୍ଣ୍ଣିବଳୟ ଲଘୁଚାପ ଏହା ସହିତ ଅଧିକ ଘନୀଭୂତ ହୋଇ ଆଜି ଅବପାତରେ ପରିଣତ ହୋଇଛି। ତେଣୁ ଆଜି ବର୍ଷାର ପ୍ରକୋପ ବଢ଼ିବ। ଆଜି ଅତି ପ୍ରବଳ ବର୍ଷା ହେବାର ଆଶଙ୍କା କରିଛି ପାଣିପାଗ ବିଭାଗ। ଆଜି ସକାଳ 8:30ଟାରୁ 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଓ ଢେଙ୍କାନାଳ ଆଦି ଜିଲ୍ଲାରେ ବାଦଲ ଫଟା ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ସେହିପରି 15ଟି ଜିଲ୍ଲାରେ ଆଜି ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହା ସହିତ ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ 15 ତାରିଖରେ ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଆଦି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଏ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 2, ରାଜ୍ୟରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବନ୍ୟାକୁ ନିୟନ୍ତ୍ରଣ କରିବାକୁ ହୀରାକୁଦରେ ଏବେ 34ଟି ଗେଟ୍ ଖୋଲାଯାଇଛି। ଏହା ସହିତ ଦରକାର ପଡ଼ିଲେ ଆଜି ଅଧିକ ଗେଟ୍ ଖୋଲାଯାଇପାରେ ବୋଲି ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ କହିଛନ୍ତି। ତେବେ ଏହି ବନ୍ୟାଜଳ 15 ତାରିଖ ସକାଳ 8ଟା ସୁଦ୍ଧା ବନ୍ୟାଜଳ ମୁଣ୍ଡୁଳି ଦେଇ ଅତିକ୍ରମ କରିବ। ଏହି ସମୟରେ ମୁଣ୍ଡୁଳିଠାରେ 7 ଲକ୍ଷରୁ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ତେଣୁ ତଳିଆ ଅଞ୍ଚଳର ସମସ୍ତ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 3, 8 ଜିଲ୍ଲା ପାଇଁ 6 ଅଫିସରଙ୍କୁ ଦାୟିତ୍ୱ। ଲଘୁଚାପ ବର୍ଷା ଏବଂ ବନ୍ୟାର ମୁକାବିଲା କରିବାକୁ ରାଜ୍ୟ ସରକାର ପ୍ରସ୍ତୁତ। 8 ଜିଲ୍ଲା ପାଇଁ 6 ଅଫିସରଙ୍କୁ ଦାୟିତ୍ୱ ଦେଇଛି ଜଳସମ୍ପଦ ବିଭାଗ। ଆଜି ଏହି ଅଧିକାରୀମାନେ ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କରିବେ। ପୁରୀ ଜିଲ୍ଲା ପାଇଁ ଚିନ୍ମୟ ରଞ୍ଜନ ରାଉତ, ଜଗତସିଂହପୁର ଜିଲ୍ଲା ପାଇଁ ବିଜୟ କୁମାର ସାମଲ, କଟକ ପାଇଁ ବାଲେଶ୍ୱର ନାଥ ସାହୁ, କେନ୍ଦ୍ରାପଡ଼ା ପାଇଁ ପୂର୍ଣ୍ଣଚନ୍ଦ୍ର ରଥ, ଯାଜପୁର ଓ ଭଦ୍ରକ ପାଇଁ ଧନେଶ୍ୱର ସାମଲ, ଖୋର୍ଦ୍ଧା ଓ ନୟାଗଡ଼ ପାଇଁ ବିଘ୍ନରାଜ ପୁରୋହିତଙ୍କୁ ଦାୟିତ୍ୱ ଦେଇଛି ରାଜ୍ୟ ସରକାର। ନମ୍ବର 4, ରାଜ୍ୟରେ ଅଗ୍ନିଶମ କର୍ମଚାରୀଙ୍କ ଛୁଟି ବାତିଲ। ରାଜ୍ୟରେ ବନ୍ୟା ସ୍ଥିତିର ମୁକାବିଲା କରିବାକୁ ସତର୍କ ହୋଇଛନ୍ତି ଅଗ୍ନିଶମ ବିଭାଗ। ପ୍ରବଳ ବର୍ଷା ଓ ବନ୍ୟା ସ୍ଥିତିର ମୁକାବିଲା କରିବାକୁ ରାଜ୍ୟର 14 ଜିଲ୍ଲାର ଅଗ୍ନିଶମ ଅଧିକାରୀ ଓ କର୍ମଚାରୀମାନଙ୍କର ଛୁଟି ବାତିଲ କରିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ବିଭାଗର ଡିଜି ସନ୍ତୋଷ କୁମାର ଉପାଧ୍ୟାୟ। ପାଣି ଘେରରେ ଥିବା ଲୋକମାନଙ୍କୁ ଉଦ୍ଧାର କରିବା, ଜଳବନ୍ଦୀ ଅଞ୍ଚଳରୁ ପାଣି ନିଷ୍କାସନ ଦାୟିତ୍ୱ ତୁଲାଇବେ ଅଗ୍ନିଶମ କର୍ମଚାରୀ। ନମ୍ବର 5, ସୋମବାର ଖୋଲା ନନ୍ଦନକାନନ। ଅଗଷ୍ଟ 15ରେ ଖୋଲା ରହିବ ନନ୍ଦନକାନନ। ସ୍ୱାଧୀନତା ଦିବସ ଥିବାରୁ ପର୍ଯ୍ୟଟକମାନଙ୍କ ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଖୋଲା ରହିବ। ତେବେ ପ୍ରତି ସୋମବାର ଦିନ ପ୍ରାଣୀ ଉଦ୍ୟାନ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ। ତେବେ ସୋମବାର ବଦଳରେ ମଙ୍ଗଳବାର ଦିନ ପ୍ରାଣୀ ଉଦ୍ୟାନ ବନ୍ଦ ରହିବ। ସୋମବାର ଦିନ ଦେଶ ପାଳିବାକୁ ଯାଉଛି 75ତମ ସ୍ୱାଧୀନତା ଦିବସ। ନମ୍ବର 6, ଢେଙ୍କାନାଳରେ ପାନୀୟ ପ୍ରକଳ୍ପ ପାଇଁ 502 କୋଟି। ଢେଙ୍କାନାଳ ବିଜେଡ଼ି କାର୍ଯ୍ୟାଳୟରେ ଶନିବାର ଦିନ ଅପରାହ୍ନରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଖଣି ଓ ଇସ୍ପାତ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲାର 4ଟି ଗ୍ରାମ ପାନୀୟ ଜଳ ପ୍ରକଳ୍ପ ପାଇଁ 502 କୋଟି ଟଙ୍କାର ବନ୍ଦୋବସ୍ତ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ନମ୍ବର 6, ବନ୍ଦ ହେଲା ମଦ ଦୋକାନ। ଭୁବନେଶ୍ୱରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା ଜାଗମରା ସ୍ଥିତ ବିଦେଶୀ ମଦ ଦୋକାନ। ବିଦେଶୀ ମଦ ଦୋକାନକୁ ବନ୍ଦ କଲା ବିଏମ୍ସି। ତେବେ ଶନିବାର ଦିନ ଜାଗମରା ଅଞ୍ଚଳ ପରିଦର୍ଶନ କରିଥିଲେ ବିଏମ୍ସି କମିଶନର ବିଜୟ କୁମାର ବିଜୟ ଅମୃତ କୁଲାଙ୍ଗେ। ତେବେ ସ୍ୱଚ୍ଛତା ଅବଲମ୍ବନ କରୁନଥିବାରୁ ବିଏମ୍ସି ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନମ୍ବର 8, 18ରୁ ଭଡ଼ାଟିଆ ଦେବେ ଜିଏସ୍ଟି। ବଢ଼ିଲା ଭଡ଼ାଟିଆଙ୍କ ଚିନ୍ତା। ଏଣିକି ଭଡ଼ାଟିଆଙ୍କୁ ଘର ଭଡ଼ା ଉପରେ ଦେବାକୁ ପଡ଼ିବ 18% ଜିଏସ୍ଟି। ଅଗଷ୍ଟ 18 ତାରିଖରୁ ଏହି ନୂଆ ନିୟମ ଲାଗୁ ହେବ। ଜିଏସ୍ଟି ପରିଷଦର 47ତମ ବୈଠକ ପରେ ଏପରି ନିଷ୍ପତ୍ତି ହୋଇଛି। ଯଦି ବ୍ୟକ୍ତିଗତ ବ୍ୟବହାର ପାଇଁ ଜଣେ ବ୍ୟକ୍ତିଙ୍କୁ ଘର ଭଡ଼ା ଦିଆଯାଏ, ତେବେ ତାକୁ ଜିଏସ୍ଟି ଲାଗୁ ହେବ ନାହିଁ। ନମ୍ବର 9, ହିନ୍ଦୀ ଓ ଖେଳ ଶିକ୍ଷକ ପଢ଼ାଇବେ ଇତିହାସ ଭୂଗୋଳ।
ଗୁରୁବାର ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍କୁଲକୁ ଦିଆଯାଇଛି ଏଭଳି ଏକ ଚିଠି। ହିନ୍ଦୀ ଏବଂ ଶାସ୍ତ୍ରୀୟ ଏବଂ ଖେଳ ଶିକ୍ଷକମାନେ ଏଣିକି ପଢ଼ାଇବେ ଓଡ଼ିଆ, ଇତିହାସ ଏବଂ ଭୂଗୋଳ ଭଳି ବିଷୟ। ଚିଠିରେ ଉଲ୍ଲେଖ ରହିଛି ଯେ ହିନ୍ଦୀ, ଶାସ୍ତ୍ରୀୟ ଏବଂ ଖେଳ ଶିକ୍ଷକମାନେ ଅନ୍ୟ ବିଷୟର ଶିକ୍ଷକମାନଙ୍କ ତୁଳନାରେ କମ୍ ସଂଖ୍ୟାରେ କ୍ଲାସ୍ ନେଉଛନ୍ତି। ତେଣୁ କାର୍ଯ୍ୟରେ ସମାନତା ଆଣିବାକୁ ସେମାନଙ୍କୁ ଓଡ଼ିଆ, ଇତିହାସ, ଭୂଗୋଳ ବିଷୟରେ ଅତିରିକ୍ତ କ୍ଲାସ୍ ନେବା ପାଇଁ ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ ଏବେ ସମସ୍ତ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ମିଳିଲା ରାମସର ମାନ୍ୟତା। ଦେଶର ଆଜି ଆଉ 11ଟି ଆର୍ଦ୍ରଭୂମିକୁ ମିଳିଛି ରାମସର ସାଇଟ୍ ମାନ୍ୟତା। ଏଥିରେ ସାମିଲ ହୋଇଛି ଓଡ଼ିଶାର ତମ୍ପରା, ହୀରାକୁଦ ଏବଂ ଅଂଶୁପା ହ୍ରଦ। ଗତ ମାସରେ ଭାରତର 10ଟି ଆର୍ଦ୍ରଭୂମିକୁ ରାମସର ସାଇଟ୍ ମାନ୍ୟତା ମିଳିଥିଲା, ଯେଉଁଥିରେ ଓଡ଼ିଶାର ସାତକୋଶିଆ ଗଣ୍ଡ ମଧ୍ୟ ସାମିଲ ହୋଇଥିଲା। ନମ୍ବର 10, ଖୁବ୍ ଶୀଘ୍ର ଖୋଲିବ ରତ୍ନଭଣ୍ଡାର। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ରହିଛି କି ନାହିଁ, ଏ ନେଇ ପରିଚାଳନା କମିଟି ନିଷ୍ପତ୍ତି ନେବ। ପରିଚାଳନା କମିଟି ଏ ନେଇ ନିଷ୍ପତ୍ତି ନେବା ପରେ ରାଜ୍ୟ ସରକାର ଓ ଆଇନ ବିଭାଗର ଅନୁମୋଦନ ପରେ ଭିତର ରତ୍ନଭଣ୍ଡାର ଖୋଲିପାରେ। ରତ୍ନଭଣ୍ଡାର ଖୋଲିବାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଏଏସ୍ଆଇଙ୍କୁ ଚିଠି ଲେଖିବା ପରେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ଉନ୍ନୟନ ପ୍ରଶାସନ। ନମ୍ବର 11, ଆସନ୍ତା ମାସରେ ମାଗଣା ବିଜୁଳି। ରାଜ୍ୟବାସୀଙ୍କୁ ବଡ଼ ଉପହାର ଦେଉଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ। ସେ କହିଛନ୍ତି, 1 ସେପ୍ଟେମ୍ବରରୁ ରାଜ୍ୟରେ ପ୍ରାୟ 51 ଲକ୍ଷ ପରିବାରକୁ ମାଗଣାରେ ବିଜୁଳି ଦିଆଯିବ। ଲୋକମାନଙ୍କ ପାଇଁ 66 କିଲୋ ଭୋଲ୍ଟ ବ୍ୟାଟେରୀ ବସ୍ ଲାଇନ୍ ଲୋକାର୍ପିତ କରିବା ଅବସରରେ ଏହା କହିଛନ୍ତି ଭଗବନ୍ତ ମାନ। ସେ କହିଛନ୍ତି, ରାଜ୍ୟର ପ୍ରତ୍ୟେକ ପରିବାରକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ବିଜୁଳି ପ୍ରଦାନ କରାଯିବ। ନମ୍ବର 12, ଓଡ଼ିଶାରେ ମିଳୁଛି ମାଗଣା ତିରଙ୍ଗା। ଦେଶ ପାଳୁଛି ସ୍ୱାଧୀନତାର ଅମୃତ ଉତ୍ସବ। 75ତମ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ଘର ଘର କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ଏଥିରେ ଓଡ଼ିଶା ମଧ୍ୟ ସାମିଲ ହୋଇଛି ଏବଂ ଓଡ଼ିଶାରେ 30 ଲକ୍ଷ ଜାତୀୟ ପତାକା ସ୍ୱୟଂ ସହାୟକ ମହିଳାମାନେ ବାଣ୍ଟୁଛନ୍ତି। ଏହି କ୍ରମରେ 13 ତାରିଖରୁ 15 ତାରିଖ ଯାଏ ସମସ୍ତଙ୍କ ଘରେ ତିରଙ୍ଗା ଉଡ଼ାଇବାକୁ ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି। ନମ୍ବର 12, ସୁରଜ ପୁରସ୍କାର ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଅଞ୍ଚଳର ଆଲୋଡ଼ି ଗ୍ରାମର ସ୍ୱର୍ଗତ ସୁଶୀଲ ସାହୁ ଓ ଗଞ୍ଜାମ ଜିଲ୍ଲା ଗୋପାଳପୁର ସ୍ଥିତ କନିଷି ବ୍ଲକର ନୀଳାଚଳ ନଗରର ସିଦ୍ଧି ସମୃଦ୍ଧିଙ୍କୁ 2022 ପାଇଁ ସୁରଜ ପୁରସ୍କାର ପ୍ରଦାନ କରିଛନ୍ତି। କାଲି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି ଉଭୟଙ୍କୁ। ନମ୍ବର 13, ଦିଲ୍ଲୀରେ ପୁଣି ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ। ଦିଲ୍ଲୀରେ ପଞ୍ଚମ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ। 22 ବର୍ଷୀୟ ମହିଳା ଆଫ୍ରିକୀୟ ମହିଳା ପଜିଟିଭ ଭାବରେ ଠାବ ହୋଇଛନ୍ତି। ଗତ ମାସ ତଳେ ନାଇଜେରିଆ ଯାଇଥିଲେ ଏହି ମହିଳା। ସଂକ୍ରମିତ ମହିଳାଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଦେଶରେ ଏବେ ମୋଟ ମଙ୍କିପକ୍ସ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 10ରେ। କେବଳ ଦିଲ୍ଲୀରୁ 5 ଜଣ ଚିହ୍ନଟ ହେଲେଣି। ନମ୍ବର 14, ଘୁଞ୍ଚିଲା ଓଏସ୍ଏସ୍ସି ପରୀକ୍ଷା। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସିର ଏହି ମାସରେ ହେବାକୁ ଥିବା ଅନେକ ନିଯୁକ୍ତି ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଆୟୋଗ ପକ୍ଷରୁ ମିଳିଥିବା ସବିଶେଷ ସୂଚନା ଅନୁସାରେ, ବୈଷୟିକ ସହାୟକ 2021ର ସାର୍ଟିଫିକେଟ୍ ଯାଞ୍ଚ ପାଇଁ ଅଗଷ୍ଟ 16ରେ ଅନୁଷ୍ଠିତ ହେବାକୁ ଥିବା ପରୀକ୍ଷାକୁ ସ୍ଥଗିତ କରିଦିଆଯାଇଛି। ଏହି ସାର୍ଟିଫିକେଟ୍ ଯାଞ୍ଚ ବର୍ତ୍ତମାନ ଅଗଷ୍ଟ 23, 2022ରେ ଅନୁଷ୍ଠିତ ହେବ। ନମ୍ବର 15, ରାସନ କାର୍ଡ଼ ତାଲିକାରେ କଟିପାରେ ନାଁ। 2021 ଜନଗଣନା ଅନୁସାରେ ରାସନ କାର୍ଡ଼ ତିଆରି କରିବା ସରକାରଙ୍କର ଲକ୍ଷ୍ୟ ପୂରଣ ହୋଇଛି। ଏଭଳି ସ୍ଥିତିରେ ନୂଆ ରାସନ କାର୍ଡ଼ ତିଆରି ହୋଇପାରିବ ନାହିଁ। ଯଦି ନୂଆ ଲୋକମାନେ ରାସନ କାର୍ଡ଼ ପାଇଁ ଆବେଦନ କରନ୍ତି, ତେବେ ଅନୁସନ୍ଧାନରେ ଅଯୋଗ୍ୟ ଥିବା ଲୋକଙ୍କ ରାସନ କାର୍ଡ଼ ବାତିଲ କରାଯିବ। ବାତିଲ ହୋଇଥିବା ଅଯୋଗ୍ୟ ଲୋକମାନଙ୍କର କାର୍ଡ଼ ବଦଳରେ ନୂଆ ଅଭାବୀ ଲୋକମାନଙ୍କୁ ରାସନ କାର୍ଡ଼ ସୁବିଧା ଦିଆଯାଉଛି। ନମ୍ବର 16, ସୁଧାର ଆସୁନି ରାଜୁଙ୍କ ସ୍ୱାସ୍ଥ୍ୟାବସ୍ଥାରେ। ଲୋକପ୍ରିୟ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସୁନି। ଏ ନେଇ ଅଭିନେତାଙ୍କ ପରିବାର ଏବଂ ମେଡିକାଲ ତରଫରୁ କୁହାଯାଇଛି। ରାଜୁ ଶ୍ରୀବାସ୍ତବ ଗତ କିଛିଦିନ ହେବ ହୃଦଘାତ କାରଣରୁ ଦିଲ୍ଲୀ ଏମ୍ସରେ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ନମ୍ବର 17, ଘୋଷଣା ହେଲା ଜିଓ 5G launch ତାରିଖ। ଖୁବ୍ ଶୀଘ୍ର ଦେଶରେ 5G network launch ହେବାକୁ ଯାଉଛି। ଏହାପରେ ଜିଓ ପକ୍ଷରୁ 4G smartphone ଆସିବା ପରେ ଏବେ 5G phone launch କରିବାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦେଶରେ ୟୁଜର୍ସମାନଙ୍କୁ ଖୁବ୍ ଶୀଘ୍ର ଶସ୍ତାରେ ମିଳିପାରେ ଜିଓର 5G smartphone. ତେବେ ଏହି ଫୋନ୍ର ମୂଲ୍ୟ 10ରୁ 12 ହଜାର ଟଙ୍କା ବଜେଟ୍ ରହିବ। ଗ୍ରାହକମାନଙ୍କୁ ଫୋନ୍ କିଣିବାକୁ ଇଏମ୍ଆଇର ସୁବିଧା ମଧ୍ୟ କମ୍ପାନୀ ଦେବ। ନମ୍ବର 18, ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି।
ଓଡ଼ିଶା ହାଇକୋର୍ଟରେ ଶପଥ ନେଲେ ନୂଆ ଦୁଇ ବିଚାରପତି। ଗୌରୀଶଙ୍କର ଶତପଥୀ ଓ ଚିତ୍ତରଞ୍ଜନ ଦାସ ବିଚାରପତି ଭାବରେ ଶପଥ ନେଇଛନ୍ତି। ନୂଆ ବିଚାରପତିଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ଆଇନ ଓ ନ୍ୟାୟ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 19, ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ ରହିଛି 52,400 ଟଙ୍କା। ଏହା ସହିତ ରୂପା ଆଜି ପ୍ରତି କିଲୋକୁ 106 ଟଙ୍କା ବୃଦ୍ଧି ପାଇବା ପରେ 58,483 ଟଙ୍କା ରହିଛି ବଜାର ମୂଲ୍ୟ।